ଯେଉଁ ତିହିଡ଼ି ବ୍ଲକ 31 ପଞ୍ଚାୟତକୁ ନେଇକି ହେଇଛି, ଯେଉଁଠିକି ସାରା ଜିଲ୍ଲାରେ ଯେତେ କେସ୍ ହୁଏ, ଆମର ତିହିଡ଼ି ଅଛି, ତିହିଡ଼ି ଥାନା ଅଣ୍ଡରରେ କେସ୍ ହେଉଛି ଆମ ଜିଲ୍ଲାର ଦ୍ୱିତୀୟ ସ୍ଥାନରେ। ତେଣୁ ତିହିଡ଼ି ଅଞ୍ଚଳ ଏଭଳି ଏକ ଅଞ୍ଚଳ, ଏଠି ସମ୍ପୂର୍ଣ୍ଣ ଭାବରେ ଏକ କୋର୍ଟର ଆବଶ୍ୟକତା ରହିଛି। ମାତ୍ର ଆମେ ବାରମ୍ବାର ଦାବି ସତ୍ତ୍ୱେ ଏବଂ ହାଇକୋର୍ଟରୁ ମଧ୍ୟ ନିର୍ଦ୍ଦେଶ ଆସିଥିଲା, ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଆମର ଭଦ୍ରକ ଜିଲ୍ଲାପାଳ ମହୋଦୟଙ୍କୁ। ଜିଲ୍ଲାପାଳ ଚିଠି କରିଥିଲେ RD division ଏବଂ ତହସିଲଦାର ମହୋଦୟଙ୍କୁ, ଏବଂ ତହସିଲଦାର ମଧ୍ୟ ଏହାର ଉତ୍ତର ଦେଇଥିଲେ 2019 ମସିହାରେ ଉତ୍ତର ଦେଇଥିଲେ ଯେ କି 30/8/2019 ମସିହାରେ ଏକ ଚିଠି ମଧ୍ୟ ଦାଖଲ କରିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ମଧ୍ୟ କରିବା ପାଇଁ ମଧ୍ୟ ଗୋଟେ ଘରର ପ୍ରସ୍ତାବ ଦେଇଥିଲେ। ଏବଂ ଆମେ ମଧ୍ୟ ଆଜି ଜନସାଧାରଣଙ୍କୁ ଏବଂ ସାମ୍ବାଦିକ ବନ୍ଧୁ, ତିହିଡ଼ି ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଆମେ ଏଠାରେ ଏକ ବୈଠକ କଲୁ ଯେ କି ଏଇ ଆମ ତିହିଡ଼ି ବଜାରକୁ 1 କିଲୋମିଟର ଭିତରେ 2 ଏକର 90 ଏକର ଜାଗା ରହିଛି, ଯେଉଁ ଜାଗାକୁ ଆମେ ନକ୍ସା ତିଆରି କରିକି ଆମେ ଦାଖଲ କରିବୁ ଏବଂ ସେଇ ଜାଗାରେ ତିହିଡ଼ିରେ କୋର୍ଟ ପ୍ରତିଷ୍ଠା ପାଇଁ ଆମେ ତିହିଡ଼ି ଓକିଲ ସଂଘ ଏବଂ ତିହିଡ଼ିର ବୁଦ୍ଧିଜୀବୀ, ସମସ୍ତ ରାଜନୈତିକ ଦଳର ଏବଂ ସମସ୍ତ ଯେଉଁ ରହିଛି ସାମାଜିକ ଅନୁଷ୍ଠାନ, ସମସ୍ତେ ଆଜି ସମର୍ଥନ ଦେଇଛନ୍ତି ଏବଂ ତିହିଡ଼ି ଅଞ୍ଚଳର କୋର୍ଟ ପ୍ରତିଷ୍ଠା କରିବା ପାଇଁ।